ଆମ ସମାଜର ଚିନ୍ତାଧାରା କ'ଣ ଆମେ ଆଜି ଜାଣିବା। ଯେତେବେଳେ ଗୋଟେ ଝିଅ ବାହା ହେଇକି ଯାଏ ତା ଶ୍ୱଶୁର ଘରକୁ, ଯଦି ସେ ଝିଅ ଭଲରେ ରହିଲା, ତାହେଲେ ଲୋକ କୁହନ୍ତି, ଘର ଲୋକ କୁହନ୍ତି ଯେ କି ଜ୍ୱାଇଁ ଭଲ, ଜ୍ୱାଇଁ ଆମର ସୁନ୍ଦର। ଆଉ ଯଦି ବୋହୂ ଖୁସିରେ ରହିଲା, ତାହେଲେ ଆମେ କ'ଣ କୁହନ୍ତି ଯେ କି ପୁଅ ହେଉଛି ସ୍ତ୍ରୀ ବୁଦ୍ଧିଆ। ଆଉ ଯଦି ଝିଅର ଝିଅ ହୁଏ, ତାହେଲେ ଆମେ କ'ଣ କୁହନ୍ତି ଯେ କି ମହାଲକ୍ଷ୍ମୀ ଆସିଲେ। ଆଉ ନିଜର ବୋଉର ଯଦି ଝିଅ ହୁଏ, ତାହେଲେ ମହାଭାରତ। ଏଇ ଆମ ଦୁନିଆ।